ଟ୍ରକକୁ ପଛରୁ ପିଟିଲା ବସ୍। ୩୦ରୁ ଊର୍ଦ୍ଧ୍ବ ଏଥିରେ ଆହତ ହୋଇଛନ୍ତି। ଏନ୍ଏଚ୍ ୧୬ ଲଙ୍ଗଳେଶ୍ବର ଛକ ନିକଟରେ ଇଏ ଦୁର୍ଘଟଣା ଘଟିଛି। ବାଲୁଙ୍କେଶ୍ବର ବସ୍ ଟି ଭୁବନେଶ୍ବରରୁ ଆସିକା ଯାଉଥିବାବେଳେ ଦୁର୍ଘଟଣା ଘଟିଛି। ବସ୍ ଦୁର୍ଘଟଣା ପରେ ଡ୍ରାଇଭର ଓ ହେଲପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସମସ୍ତ ଆହତ ଯାତ୍ରୀ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ବଡ଼ ଖବର ଆସୁଛି, ଟ୍ରକକୁ ପଛରୁ ବସ୍ ପିଟିଛି, ଯେଉଁଥିରେ ୩୦ରୁ ଊର୍ଦ୍ଧ୍ବ ଆହତ ହୋଇଛନ୍ତି। ଏନ୍ଏଚ୍ ୧୬ ଲଙ୍ଗଳେଶ୍ବର ଛକ ନିକଟରେ ଦୁର୍ଘଟଣା ଘଟିଛି। ବାଲୁଙ୍କେଶ୍ବର ବସ୍ ଟି ଭୁବନେଶ୍ବରରୁ ଆସିକା ଯାଉଥିବାବେଳେ ଏ ଦୁର୍ଘଟଣା ଘଟିଛି। ବସ୍ ଦୁର୍ଘଟଣା ପରେ ଡ୍ରାଇଭର ଓ ହେଲପର ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ବସ୍ର ଦେଖୁଛନ୍ତି, କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ବସ୍ଟି କିଭଳି ଭାବରେ ପ୍ରଭାବିତ ହୋଇଛି ଏବଂ ବସ୍ର ଆଗ ଭାଗଟି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଚୁନମାର ହୋଇଯାଇଛି। ଭୁବନେଶ୍ୱରରୁ ଆସିକା ଯାଉଥିବା ଇଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ୩୦ରୁ ଊର୍ଦ୍ଧ୍ବ ଯାତ୍ରୀ ଏଥିରେ ଥିଲେ, ଯେଉଁମାନେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି।